ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଧାନଗଦାରେ ନିଆଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ଜୋଡେଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 5ଟି ଧାନ କୂପ ନିଆଁରେ ଜଳି ଲକ୍ଷାଧିକ ଟଙ୍କାର ଫସଲର ଚାଷ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ସେହି ଗ୍ରାମର ମଙ୍ଗୁଲୁ ଗଣ୍ଡଙ୍କର 3 ଏକର, ବିଶ୍ୱନାଥ ଗଣ୍ଡଙ୍କର 5 ଏକର ଓ ରତ୍ନୀ ଗଣ୍ଡଙ୍କର 1 ଏକରର ଧାନ ପୋଡ଼ିଯାଇଛି। ନିଆଁର ପ୍ରକୋପ ଏତେ ପରିମାଣର ଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ଗ୍ରାମର ଲୋକମାନେ ସାହସ ଜୁଟାଇ ପାରୁନଥିଲେ। ପରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗକୁ ଡାକି ନିଆଁ ଲିଭାଯାଇଥିଲା। ଘରେ କେହି ନଥିବା ସମୟରେ ପାଞ୍ଚ ପାଞ୍ଚଟି ଧାନକୂପରେ କେମିତି ନିଆଁ ଲାଗିଲା, କିଏ ନିଆଁ ଲଗାଇଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେମାନେ ଋଣ ଆଣି ଚାଷ କରିଥିଲେ, ଏବେ କେମିତି ଋଣ ପଇସା ଶୁଝିବେ ମୁଣ୍ଡରେ ଚିନ୍ତା ପଶିଲାଣି। ରତ୍ନୀ ଗଣ୍ଡଙ୍କ ସ୍ୱାମୀ ମୃତ୍ୟୁବରଣ ହେବା ପରେ ଏକୁଟିଆ ରହୁଛନ୍ତି।
ଧାନ 2 ଦିନ ହେଲା ଆଣିଥିଲୁ, ଏଠି ଖୋପା ରଖିଥିଲୁ, ଆଉ ସେ ନିଆଁ ଲାଗିଗଲା। ଆମେ ନିଆଁ ଲାଗବାର ମିଶା ଜାଣିପାରିଲୁନି। ଆଉ ଆମେ ଜମି ଆଡ଼େ ଯାଇଥିଲୁ, ଧାନ କାଟବାକୁ ଜମି ଆଡ଼େ ଯାଇଥିଲୁ, ଆଉ ଆମ 4 ଏକର, 4.5 ଏକର ଧାନ ଜଳିଗଲା। ଆମେ ସରକାର ତରଫରୁ ଲୋନ୍ ଆଣିଥିଲୁ। ଆମ ସରକାର ତରଫରୁ ଲୋନ୍ ଆଣିଥିଲୁ, ସେ ଲୋନ୍ କେମିତି ସୁଝିବୁ ସେଟାକୁ, ସେଥିପାଇଁ ଆମେ ଧାନ ଚାଷ କରୁଥିଲୁ। ଆଉ ଏବେ ତ ଜଳିଗଲା, ଆଉ ଏବେ ଆମେ କ'ଣ କରିବୁ? ଆମକୁ ସରକାର କିଛି ସହାୟତା କଲେ ସେତିକି ଏକା।
ଏହି 3 ଜଣ ବହୁତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।